Who has been given the Change Maker Award 2021? କାହାକୁ ଚେଞ୍ଜ ମେକର ଆୱାର୍ଡ଼ 2021 ଦିଆଯାଇଛି? ଆନ୍ସର୍ ହେଉଛି ଫିରୋଜ ଫୌଜା ବିଥର। ଫିରୋଜ ବିଥର ବାଂଲାଦେଶର ଲୋକ। ତାଙ୍କୁ ଏହି award Bill and Melinda Gates Foundation ତରଫରୁ ମିଳିଛି। ସେ ଉତ୍ତମ ଗୁଣବତ୍ତା ଓ ଉତ୍ତମ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଚାର ପ୍ରସାର କରିଥିବାରୁ ଏହି ଆୱାର୍ଡ଼ ତାଙ୍କୁ ମିଳିଛି। ଆୱାର୍ଡ଼ ସମ୍ପର୍କିତ ରିଲେଟେଡ଼୍ କିଛି ଅନ୍ୟ ପ୍ରଶ୍ନ ଜାଣି ରଖିବା। କାହାକୁ ଅଲମ୍ପିକ୍ ଲୋରେନ୍ ଆୱାର୍ଡ଼ ମିଳିଛି? ଆନ୍ସର୍ ମହମ୍ମଦ ୟୁନସ୍। ନିକଟରେ କେଉଁ ଆର୍ମି ଅଫିସରଙ୍କୁ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ 2020ରେ ସମ୍ମାନିତ କରାଯାଇଛି? ଆନ୍ସର୍ ହେଉଛି ଏସ୍ ଭି ସରସ୍ୱତୀ। ନିକଟରେ କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ SDG progress award ମିଳିଛି? ଏହାର ଉତ୍ତର ହେଉଛି ବାଂଲାଦେଶ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ SDG progress award ମିଳିଛି। ନିକଟରେ କାହାକୁ Association for Talent Development 2021 best award ମିଳିଛି? ଏହାର ଉତ୍ତର ହେଉଛି power grid. Recently, the trailer of the new book 400 Days written by whom has been released? 400 Days ଏକ ବହି ଯାହାର ଟ୍ରେଲର ରିଲିଜ୍ ହେଇଛି, ଏହା କାହା ଦ୍ୱାରା ଲେଖା ହୋଇଛି? ଆନ୍ସର୍ ହେଉଛି ଚେତନ ଭଗତ। ଏହି ପ୍ରଶ୍ନକୁ ନେଇ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖନ୍ତୁ। 400 ଡେଜ୍ ଏକ ନଭେଲ ବା ଉପନ୍ୟାସ ଅଟେ। ଚେତନ ଭଗତଙ୍କର ଏହା ହେଉଛି ତୃତୀୟ ଉପନ୍ୟାସ। ଚେତନ ଭଗତଙ୍କର ପ୍ରଥମ ଉପନ୍ୟାସ ହେଉଛି The Girl in the Room 105। ଚେତନ ଭଗତଙ୍କର ଦ୍ୱିତୀୟ ଉପନ୍ୟାସ ହେଉଛି ୱାନ୍ ଆରେଞ୍ଜ ମର୍ଡ଼ର। ରିସେଣ୍ଟଲି ରିଲିଜ୍ ହେଇଥିବା ଅନ୍ୟ ପୁସ୍ତକ ବାବଦରେ ଜାଣି ରଖିବା। ଦ ପ୍ରେଗନେନ୍ସି ବାଇବେଲ ଏହି ବହିଟି କିଏ ଲେଖିଛନ୍ତି? ଉତ୍ତର ହେଉଛି କରୀନା କପୁର ଖାନ। Bullet Over Bombay: Satya and the Hindi Film Gangster ଏହି ପୁସ୍ତକଟି କିଏ ଲେଖିଛନ୍ତି? ଉତ୍ତର ହେଉଛି ଉଦୟ ଭାଟିଆ। ଗୀତ ଗୋବିନ୍ଦ ଜୟଦେବ ଡିଭାଇନ୍ ଓଡ଼ିଶୀ ଏହି ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଉତ୍ପଲ କେ ବାନାର୍ଜୀ। ବ୍ୟାକ୍ ଟୁ the roots ଏହି ପୁସ୍ତକର ଲେଖକ କିଏ? ଆନ୍ସର୍ ହେଉଛି ତମନ୍ନା ଭାଟିଆ। Which Indian has won the title of Global Goalkeeper Award 2021? Phumzile Mlambo Ngcuka. ନିକଟରେ କେଉଁ ଗ୍ରାଫିକ୍ ଆର୍ଟିଷ୍ଟ ଇଜନର ଆୱାର୍ଡ଼ ପାଇଛନ୍ତି? ଏହାର ଉତ୍ତର ହେଉଛି ଆନନ୍ଦ ରାଧାକ୍ରିଷ୍ଣନ। ନିକଟରେ କାହାକୁ ଲୋକମାନ୍ୟ ତିଳକ ପୁରସ୍କାର ଦିଆଯାଇଛି? ଏହାର ଉତ୍ତର ହେଉଛି ସାଇରସ୍ ପୁନାୱାଲା। ଆମେରିକାରେ କେଉଁ ଭାରତୀୟଙ୍କୁ ଆମେରିକାର ସର୍ବୋଚ୍ଚ ସମ୍ମାନ ଦିଆଯିବା ପାଇଁ ପ୍ରସ୍ତାବ ଅଣାଯାଇଛି? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ନିକଟରେ କାହାକୁ ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ଏହାର ଉତ୍ତର ହେଉଛି ମହମ୍ମଦ ଆଜାମ। କେଉଁ ଭାରତୀୟ ସାମ୍ବାଦିକଙ୍କୁ ଜାପାନର ଫୁକୁଓକା ଗ୍ରାଣ୍ଡ ପ୍ରାଇଜ୍ ମିଳିଛି? ଏହାର ଉତ୍ତର ହେଉଛି P Sainath. Recently, the first consular talks between India and which country have been concluded? ନିକଟରେ କନସୁଲାର ବାର୍ତ୍ତାଳାପ ହୋଇଛି ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ? ଏହାର ଉତ୍ତର ହେଉଛି ଇଂଲଣ୍ଡ। ଏହି ବାର୍ତ୍ତାଳାପ ଭାରତ ତରଫରୁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର ଜଏଣ୍ଟ ସେକ୍ରେଟାରୀ ଦେବେଶ ଉତ୍ତମ ଏବଂ ଇଂଲଣ୍ଡର ଜେନିଫର ଆଣ୍ଡ୍ରେସନଙ୍କ ମଧ୍ୟରେ ହୋଇଥିଲା। ଏଠାରେ ଆମେ ଇଂଲଣ୍ଡ ସମ୍ପର୍କରେ କିଛି ଅଧିକ କଥା ଜାଣି ରଖିବା। ବର୍ତ୍ତମାନର ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ବୋରିସ୍ ଜନସନ୍। ଇଂଲଣ୍ଡର ବର୍ତ୍ତମାନର ମୁଦ୍ରା କ'ଣ? ଏହାର ଉତ୍ତର ହେଉଛି ପାଉଣ୍ଡ ଷ୍ଟର୍ଲିଂ। ନିକଟରେ ଭାରତ ଓ ୟୁକେ ମଧ୍ୟରେ ହେବାକୁ ଥିବା ସୈନ୍ୟ ଅଭ୍ୟାସର ନାମ କ'ଣ? ଏହାର ଉତ୍ତର ହେଉଛି ଅଜୟ ୱାରିୟର। କେଉଁ ଦିନକୁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଡେ ଭାବରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି? ଏହାର ଉତ୍ତର ହେଉଛି 1 ଅକ୍ଟୋବର। ଏହି ନିଷ୍ପତ୍ତି କିଏ ନେଇଛନ୍ତି? ଉତ୍ତର ହେଉଛି ପେନ୍ସନ୍ ଫଣ୍ଡ ରେଗୁଲେଟୋରୀ ଏବଂ ଡେଭଲପମେଣ୍ଟ ଅଥରିଟି ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ନିକଟରେ କେଉଁ ଦିନକୁ ନ୍ୟାସନାଲ୍ ଜାଭଲିନ୍ ଥ୍ରୋ ଦିବସ ଭାବେ ପାଳନ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି? ଏହାର ଉତ୍ତର ହେଉଛି ଅଗଷ୍ଟ 7 ତାରିଖ। ନିକଟରେ କେଉଁ ଦିନକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ରୂପେ ପାଳନ କରାଯିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି? ଏହାର ଉତ୍ତର ହେଉଛି 14 ଅଗଷ୍ଟ। ନିକଟରେ ଭାରତ ସରକାର 23 ଜାନୁଆରୀ 2021କୁ କେଉଁ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହାର ଉତ୍ତର ହେଉଛି ପରାକ୍ରମ ଦିବସ। ୱାର୍ଲଡ ଫାର୍ମାସିଷ୍ଟ ଡେ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 25 ସେପ୍ଟେମ୍ବର। ଅନ୍ତ୍ୟୋଦୟ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର 25 ସେପ୍ଟେମ୍ବର। ନିକଟରେ ରିଲିଜ୍ ହୋଇଥିବା Digital Quality of Life Index 2021ରେ ଭାରତର ସ୍ଥାନ କେତେ?
ଏହାର ଉତ୍ତର ହେଉଛି ଭାରତର ସ୍ଥାନ 59 ନମ୍ବର, 59th। ନିକଟରେ କେଉଁ ରାଜ୍ୟ ଜୁନିୟର ହକି ବିଶ୍ୱକପ୍ ଆୟୋଜନକର୍ତ୍ତା ଭାବେ ଘୋଷଣା କରାଯାଇଛି? ଏହାର ଉତ୍ତର ହେଉଛି ଓଡ଼ିଶା। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ବିଶ୍ୱ ଜୁନିୟର ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ କରିବେ। ପ୍ରତିଦିନର କରେଣ୍ଟ ଆଫେୟାର୍ସକୁ ଦେଖିବା ପାଇଁ ଜମା ବି ଭୁଲିବେ ନାହିଁ।